ବାରିପଦା ସହରରେ ଏହି ଜଙ୍ଗଲୀ ହାତୀର ଉତ୍ପାତ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲିଠାରୁ ଏମ୍କେସି ହାଇସ୍କୁଲ ପରିସରରେ ଥିବା ଏହି ହାତୀଟି ଆଜି ସହର ଭିତରକୁ ଚାଲିଆସି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଏଥିଯୋଗୁଁ ବାରିପଦା ବଜାର ଭିତରେ ଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ବାଧ୍ୟ ହୋଇ ଜୀବନ ବିକଳରେ ଧା ଦୌଡ଼ କରିଥିଲେ। ଗତକାଲି ଏହା ହାଇସ୍କୁଲ ପରିସରରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିଲା। କିଛିଦିନ ତଳେ ଶିମିଳିପାଳ ଅଭୟାରଣ୍ୟରୁ ପଲେ ହାତୀ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଚାଲି ଆସିଥିଲେ। ସେଥିରୁ ଏଇ ଦନ୍ତା ହାତୀଟି ଅଲଗା ହେଇ ସହର ଭିତରକୁ ପଶି ଆସିଥିଲା। ଶେଷ ଖବର।